ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କଳାହାଣ୍ଡି ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ପୁଣି ମାତିଲେ ରକ୍ତଦଲାଲ। କଳାହାଣ୍ଡି ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ପୁଣି ମାତିଲେ ରକ୍ତଦଲାଲ। 2000 ଟଙ୍କାରେ ରକ୍ତ ବିକ୍ରି କରୁଥିବା ବେଳେ ଆଉଟପୋଷ୍ଟ ପୋଲିସ ସନ୍ଦେହ କରି ଜଣକୁ ଗିରଫ କରିଛି। ଗିରଫ ଜଣକ ହେଲେ ଜରିଗାଁ ଗାଁର ପ୍ରତାପ କଡ଼ିଆ। ଜଣେ ଗର୍ଭବତୀ ମହିଳା ବଡ଼ଚେର ଗାଁର ସମ୍ପର୍କୀୟଙ୍କଠାରୁ 2000 ଟଙ୍କାରେ ରକ୍ତ ବିକ୍ରି କରିଥିଲେ। ଜଣେ ଗର୍ଭବତୀ ମହିଳା ବଡ଼ଚେର ଗାଁର ସମ୍ପର୍କୀୟଙ୍କଠାରୁ 2000 ଟଙ୍କାରେ ରକ୍ତ ବିକ୍ରି କରୁଥିବା ବେଳେ ଗିରଫ ହୋଇଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।